ମାଗଣାରେ ମାଗଣାରେ ଲାଇକ୍, ସେୟାର ଓ ସବସ୍କ୍ରାଇବକୁ ବଢ଼େଇ ଚାଲ, ବଢ଼େଇ ଚାଲ।
ସୋ ଭାଇମାନେ, ଏବେ ଆମେ ଆକ୍ଚୁଆଲି ଆଜି ଗୋଟେ ଭଲ ଜାଗାରେ ବିରିୟାନୀ ଲଞ୍ଚ କରିବୁ ଆଣ୍ଡ ଯେଉଁଟାକି ମୁଁ ଆଗରୁ କହିଥିଲି କି ଗୋଟେ ସସ୍ପେନ୍ସ ଥିଲା, ଏଇଟା ଗୋଟେ ଭଲ ମାନେ ଗୋଟେ କାଇଣ୍ଡ ଅଫ୍ ଡିମାଣ୍ଡରେ ଚାଲିଛି ଏଇଟା। ମାନେ ଏଇଟା ହେଉଛି ପର୍ଟିକୁଲାରଲି ଆମ ଲୋକେସନ୍ ଖୋର୍ଦ୍ଧାକୁ ଯିବା ରାସ୍ତାରେ, ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ରାସ୍ତାରେ ଆଦିତ୍ୟ ହୁଣ୍ଡାଇ ସୋରୁମ୍ ଯେଉଁଠି ପଡ଼ିବ, ତମାଣ୍ଡୋ। ତମାଣ୍ଡୋ ଗୋଟେ ଜାଗା ଅଛି ଭାଇ, ପାତ୍ରପଡ଼ା ପରେ, ତମାଣ୍ଡୋ ପରେ ପରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ, ତମାଣ୍ଡୋରୁ ପୁରା ତଳେ ତଳେ ହିଁ ଆସିବେ, ଲେଫ୍ଟ ସାଇଡ଼୍ରେ ଆଦିତ୍ୟ ହୁଣ୍ଡାଇ ସୋରୁମ୍ର ପୁରା ଫ୍ରଣ୍ଟରେ ରେଷ୍ଟୁରାଣ୍ଟର ନାଁ ହେଉଛି ଢାବା ଜେନ୍, ମାନେ junction, because it's the junction place. So direct ଆପଣ NH ଉପରେ ଆସିକି ବି ତଳକୁ କଟିଂ କରିପାରିବେ, ଡାଇଭର୍ସନ୍ is there. And ଗୋଟେ ଭଲ ଜିନିଷ ଏଇଟା କି ଯେହେତୁ ନୂଆ ଖୋଲିଛି restaurant, come fast and enjoy because it's only ₹99. 99ରେ ଆପଣଙ୍କୁ ମିଳିବ ଏଠି ସ୍ପେଶାଲ ଦମ୍ ବିରିୟାନୀ। ଫ୍ୟାମିଲି ରେଷ୍ଟୁରାଣ୍ଟ ଏଇଟା, ନା କି କେଉଁ ଫୁଡ଼୍ ଷ୍ଟଲ୍। ଫୁଡ଼୍ ଷ୍ଟଲ୍ରେ ତ ଆଜିକାଲି ଭାଇ 100, 120 ନେଉଛନ୍ତି ସବୁ, ଯେଉଁଟା ସବୁ ଫୁଡ଼୍ ଟ୍ରକ୍ସ। ବାକି ଏଇଟା ଯେହେତୁ ଗୋଟେ ରେଷ୍ଟୁରାଣ୍ଟ ଆଣ୍ଡ ଗୋଟେ ଭଲ ଡିମାଣ୍ଡ, ଢାବା ଜେନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠିକି ଯିବା ଏବେ and have the lunch. Let's go. And I think the view is going to be fantastic because ପୁରା ୱିଣ୍ଡୋ ସାଇଡ଼୍ରୁ ହିଁ ଆପଣଙ୍କୁ NHଟା ଦେଖାହେବ। ଯିବା, let's go. So it is the restaurant and view is awesome, man. So biryani ପାଇଁ ଦୁଇଟା ଅର୍ଡ଼ର ଦିଆହେଇଛି, ମୋର ଆଉ ଶୈଲେଶ ଦୁଇ ଜଣ ଅଛି। ଲଞ୍ଚଟା କରିକି ପୁଣି ଖୋର୍ଦ୍ଧା ଯିବୁ ବାପସ। ବାପସ ନାହିଁ, ପୁଣି ଖୋର୍ଦ୍ଧା ଯିବୁ, ସେଠୁ ପୁଣି ବାପସ ଆସିଲେ ପୁଣି ଆଜି କଟକ ପ୍ଲାନ୍ ଅଛି, କଟକ ଯିବାର ଅଛି because there will be the celebration of mother's birthday. ମାମାର ବର୍ଥଡେଟା ସେଇଠି ହେବ। ପିଇସା ପିଇସି ସେଠି ସମସ୍ତେ ୱେଟ୍ କରି ଅଛନ୍ତି and already they have invited all of us to their residence to celebrate. Here is the view. ସେଇ ଗୋଟେ ଆମ ଗାଡ଼ିଟା କୁଆଡ଼େ ହେଲା? ହଁ, ସେପଟେ ପାର୍କ ହେଇଛି। ବାବୁ, ଆପଣ ବ୍ୟସ୍ତ? ଓକେ।
99।
ଫୁଲଟା 150। କେତେ କ'ଣ ପିସ୍ ରହୁଛି?
ଫୁଲ୍ରେ ତିନି ପିସ୍ ରହୁଛି, ହାଫ୍ରେ ଦୁଇ ପିସ୍ ରହୁଛି। ଫୁଲ୍ କ୍ୱାଣ୍ଟିଟି ମାନେ ସଫିସିଏଣ୍ଟ ରହିବ, ହାଫ୍ କମ୍ ରହିବ।
କେବେ?
ହାଫ୍ ଦୁଇଟା।
ଆଚ୍ଛା, ସେଥିରେ ଆମର ଆଳୁ ରହୁଛି? ଅଣ୍ଡା? ଓକେ, ଠିକ୍ ଅଛି।
ପିସ୍ ଦୁଇ ପିସ୍।
ବଡ଼ ପିସ୍ ରହିବ ତ?
Medium.
So here the full plate is 150, containing three pieces, and 99 ବାଲା ଯୋଉଟା ସେଟା ହେଉଛି half. And first half ଟା try କରିବା because I haven't tried, କେବେ ଟ୍ରାଏ କରିନୁ, and today we are going to try the first time.
Mineral water, egg, normal.
ବାକି ଭଲ ଲାଗୁ, ମାନେ ଲାଗୁଛି ଯେ ଭଲ ଲାଗିବ and quantity normal kind of breakfast ମୋର ହେଇଛି ଭିତରେ ଆଜି, because ସକାଳୁ କିଛି ବ୍ରେକଫାଷ୍ଟ ବି ଆଜି କରିନି। The very first time I am coming here and having. ଏଠି ଭାଇ ଦୁଇ ପିସ୍ ରହୁଛି ଚିକେନ୍ ଆଣ୍ଡ ମିଡ଼ିୟମ୍ ବାଲା। ଅଣ୍ଡା, ଆଳୁ ଏଇଟା ରହୁନି because 99 price is very much affordable and inside a restaurant. 150 try କରିଥାନ୍ତି because half ଫୁଲ୍ଟା ଟ୍ରାଏ କରିଥାନ୍ତି, ବଟ୍ ଯେହେତୁ ଅଲରେଡ଼ି ମୁଁ ବ୍ଲଗ୍ରେ କହିସାରିଛି 99, so I have to try the 99 ବାଲା ଆଣ୍ଡ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, 99 ଟ୍ରାଏ କରିବା। ଦେନ୍ ଯଦି ଭଲ ଲାଗିବ, ଦେନ୍ କାଲିକି ଆଉଥରେ ଆସିବ, ପୁଣି 150 ଟ୍ରାଏ କରିକି ଯିବା। ଯଦି 99 ବାଲାଟା ଭଲ ଲାଗିବ, then just come and have it because ୟାଙ୍କର ସରିଯିବ ଯଦି ଭାଇ ପୁଣି ଅଫର୍, ଦେନ୍ ତ ଗଲା। ସୋ ଅଫର୍ଟା ବହୁତ ଜଲ୍ଦି ଜଲ୍ଦି ସରୁଛି because ଏବେ ରେଷ୍ଟୁରାଣ୍ଟ ନୂଆ ଖୋଲିଛି, so they are giving this kind of offer. Restaurant ଭିତରେ 99 ପ୍ରାଇସ୍ରେ you are not going to get anywhere. This is the entire restaurant. ତା ଭିତରେ ବି ଭାଇ ଆଉ ଗୋଟେ କମ୍ପାର୍ଟମେଣ୍ଟ ଅଛି ତା ଭିତରେ ବସା ବସି ପାଇଁ। That's interior and this is the exterior part to enjoy the view. This is all about the restaurant. Biryani came. This is the biryani.
ପାଣି ବୋତଲ ଖାଲି। ଆଗରୁ ଆମେ ଏପଟେ ଯିବା ଆସିବା କରୁ ତ ଅଫିସକୁ, ଆମେ ଆଉ ଦେଖିନୁ ଏପଟେ ଆପଣଙ୍କର।
3 ମାସ ହେଇଗଲା।
3 ମାସ ହେଇଗଲା।
12 ନା?
ହଁ।
ହଁ, 3 ମାସ ହେଇଗଲା।
ପରଫେକ୍ଟ 3 ମାସ।
ଓହୋ, ଆଚ୍ଛା, ଏ ଯେଉଁ 99 ପ୍ରାଇସ୍ଟା, ଏଇଟା କେତେ ଦିନ ଯାଏଁ ଏବେ ଭ୍ୟାଲିଡ଼ ଅଛି?
ଏବେ ତ ଅଛି, କେବେ ଉଠା ହେବ ସେଟା।
ନା, ଭଲ ଗୋଟେ ଆଟ୍ରାକ୍ଟିଭ ଅଫର୍ ଗୋଟେ ଷ୍ଟାର୍ଟିଂରୁ ଖୋଲା ହେଇଛି ନା।
That's why I'm making the vlog.
Hyderabadi ବିରିୟାନୀଟା ସବୁବେଳେ ସେ ସାଙ୍ଗରେ ଇଏ ଅଛି ତ, ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ବ୍ଲଗ୍ ଫ୍ଲଗ୍ ତିଆରି କରୁଛି।
Thank you. Okay, so let's have our first bite. Nice. ତାର ଦୁଇଟା ମିଡ଼ିୟମ୍ ପିସ୍ ଦେଇଛି ଭାଇ, ଦେଖନ୍ତୁ। Another one is here. ଏଥିରେ ବାକି ଆପଣଙ୍କୁ ଅଣ୍ଡା ନାହିଁ, ଆଳୁ ନାହିଁ। ସୋ ପ୍ରାଇସ୍ ଭିତରେ and in a restaurant you are not going to find anywhere 99 ରୁପିଜ୍ରେ। And ତାଙ୍କର ଯାହା ପଚାରିଲି, ଭ୍ୟାଲିଡ଼ ଏବେ ଅଛି, କେତେ ଦିନ ପର୍ଯ୍ୟନ୍ତ not sure, but ଜଲ୍ଦି ଜଲ୍ଦି ଖତମ ହେଇଯିବ। ଯଥା ଶୀଘ୍ର ଆସି ଭାଇ ମାଡ଼ି ଆସି ଖାଇଦିଅନ୍ତୁ। Let's Lunch is over and the total fare is 198. So let's pay and go. 99 ଗୋଟେ କେତେ ଦିନ ଯାଏଁ ଅଛି? ଚାଲିଛି ନା? ଓକେ। ସେଇଥିପାଇଁ ବ୍ଲଗ୍ଟା କରିଦେଲି, ମୁଁ କହିଲି ଇନଫର୍ମ କରିଦେବା ଟିକେ ଆଉ ସବସ୍କ୍ରାଇବର୍ସ ମାନଙ୍କୁ।
ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ତ।
Welcome ଭାଇ। हो गया? ଆସୁଛୁ ଭାଇ, thank you. ତ ଭାଇମାନେ, ଲଞ୍ଚ is over. ବାକି ଯଦି ମୋତେ ରିଭ୍ୟୁ କଥା ପଚାରିବେ, ହେଲମେଟ୍ ଟିକେ ଧରିଲ। ଯଦି ଭାଇ ମୋତେ ରିଭ୍ୟୁ କଥା ପଚାରିବେ, ଦେନ୍ ମୁଁ review, as you all know very well କି ମୁଁ ରିଭ୍ୟୁ 10ରୁ ବି ମୁଁ କାହାକୁ ବି ରିଭ୍ୟୁ ଦିଏନି 8 ଯାଇକି। ସୋ ସିଜଲର ଯେଉଁଟା ମୁଁ ଯାଇଥିଲି ରେଷ୍ଟୁରାଣ୍ଟ ଖାଇବା ପାଇଁ, ସେଠି I gave ଦ କେତେ, ସେଇ ଆରାଉଣ୍ଡ 8 ତାକୁ ଦେଇଥିଲି 8, but I can't give 8 to anyone, that's why. କେତେ ତୋ ରେଟିଂ କେତେ? ଓଇ ଓଇ, ବସ୍ ରେଟିଂ 7.5 ତାର। ମୋର ହେଉଛି ସେ 7, ତା ମୋର ତ ଯାହା ହେଲେ ଭାଇ 0.5 କମିବ। 7 ଥିଲା। ରାଇସ୍ କ୍ୱାଣ୍ଟିଟି ଠିକ୍ ଥିଲା, ମାନେ ପେଟ ଅଲମୋଷ୍ଟ ପୁରିଗଲା। ସେମିତି ଭାଇ ଓଭରଲୋଡ଼ କରି ଖାଇଲେ ବି ଭଲ ଲାଗେନି, କିଛି କାମ କରିବାକୁ ଭଲ ଲାଗେନି। So this was the perfect, ମାନେ 99 you can get. And ହଁ, ଆଉ ଗୋଟେ ଭଲ ଜିନିଷ, ୱାଟର ବୋଟଲଟା ବି ଫ୍ରିରେ ଥିଲା। ଆଣ୍ଡ ତା ଛଡ଼ା ଖାଇବା, chicken pieces was very good because ତାଙ୍କ ସାଇଜ୍ ମିଡ଼ିୟମ୍ ଥିଲା, ଠିକ୍ଠାକ୍ ଥିଲା, ଦୁଇ ପିସ୍ ଠିକ୍ ଅଛି। ଆଣ୍ଡ ଓଭରଅଲ୍ ଗୋଟେ ରେଷ୍ଟୁରାଣ୍ଟ ଭିତରେ ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଯଦି ମିଳୁଛି, then you should come and try it soon, because ଅଫର୍ଟା ଚାଲିଛି ଏବେ କହିଲେ, ବାକି it is going to end within 10 to 15 days. ତ within that you should come and enjoy it. So ଭାଇମାନେ, ଏବେ ଯିବା, ଖିଆପିଆ ସରିଲା, now let's go to Khordha. Khordha ଯିବା, କ୍ଲାସ୍ଟା ଅଛି ଗୋଟେ। କ୍ଲାସ୍ ସାରିକି ବାପସ ଆସିକି ପୁଣି ଘରେ ପହଞ୍ଚିଲେ କଟକ। ଭାଇମାନେ, ନାଉ ଟ୍ୟୁସନ୍ ଗେଟ୍ସ ଓଭର। ଏବେ ଯିବା ଆମେ ଘରକୁ। ଘରକୁ ଯିବା। ଟୋଟାଲ୍ ରାସ୍ତାରେ ଆଉ ସୁଟ୍ ଫୁଟ୍ କ'ଣ ଆଣିବି? ସେ ରାସ୍ତାରେ ଯାହା ଟିକେ ଧଡ଼ଧାଡ଼ ଧଡ଼ଧାଡ଼ ଯେମିତି ଆସେ ମୋର ସୁଟ୍ ଗୁଡ଼ା, ଧଡ଼ଧାଡ଼ ଇନ୍ the sense ଗଲାବେଳକୁ ଯେଉଁ ଟାଇମ୍ ଲ୍ୟାପ୍ସ କି ଯାହା ବି ସବୁ, ସେଇଗୁଡ଼ା ତ କ'ଣ ଗଲାବେଳକୁ ଆଉ କ'ଣ ରଖିକି ଭାଇ ଭଲ ରେଡ଼ି ଏମିତି। ମୁଁ ତ ଏତେ ବଡ଼ ବି ନା ୟୁଟ୍ୟୁବର ହେଇନି ଯେ ମୋର ସବସ୍କ୍ରାଇବର ମାନେ ସବୁ ଗାଁ ଗଣ୍ଡାରେ ବୁଲୁଛନ୍ତି, ମୋତେ ଦେଖିବା ପାଇଁ ମରିବେ। ତ ନର୍ମାଲ୍ ଯେତିକି ଗଲାବେଳକୁ ଯାହା ଯାହା ସୁଟ୍ କରିବା। ଶୈଲେଶ ମୋତେ ଆସିଥିଲା, ଟ୍ୟୁସନ୍ ପୁରା ବସିଲା, ମୋତେ ନା ନେଇକି ଯିବ। ଫାର୍ଷ୍ଟ ଇୟର୍ ପିଲା ଅଲରେଡ଼ି ଆସିଗଲେଣି, ତ ଆମେ ନା ଯିବା ଡାଇରେକ୍ଟ ଯାଇକି ଘରେ ପହଞ୍ଚିବା। ଘରୁ ବାହାରିକି ପୁଣି କଟକ ଗଲାବେଳକୁ ଦେଖା ହେବ ଭାଇ। Let's go, let's go. ଆସ, ଓ ଓ ଓ, ଚାଲ। It's time to go to Cuttack. Already ଗାଡ଼ି ଅଛି, ରେଡ଼ି ହେଇଗଲାଣି। ମୁଁ ବି ରେଡ଼ି, ଇଏ ବି ରେଡ଼ି, ସମସ୍ତେ ରେଡ଼ି। ଏ ବ ଗାଡ଼ିରେ ବ, ବ ଗାଡ଼ିରେ ବ, ଜଲ୍ଦି ବ। ଶୁଣ, ଆସ ତୁ। ହଁ, ଯା ଯା ଯା, let's go. So ଏବେ ଯିବା ଭାଇ କଟକ ଡାଇରେକ୍ଟ। ବାବାଙ୍କୁ ପୁଣି ପିକ୍ କରିବାକୁ ପଡ଼ିବ। କେଉଁଠୁ? ତାଙ୍କ ଅଫିସ୍ ପାଖରୁ ପିକ୍ କଲେ ସମସ୍ତେ ମିଶିକି। ଓ ଭାଇ ସାହେବ, ମାନେ ଆଗରେ ସେ ଯେଉଁ ଲାଇଟ୍ଟି ଆପଣ ଦେଖୁଛନ୍ତି, ତାହା ହେଉଛନ୍ତି ଆମ ଶୈଳେଶ ବାବୁ। ସେ ତାଙ୍କର ଘରକୁ କଟିବେ, ଆମେ କଟକ କଟିବା। ଏବେ NH ଉପରେ ଦେଖିବେ ସେ କେମିତି ଏତେ ଭଦ୍ରାମିର ସହିତ ଯାଉଛନ୍ତି, କିନ୍ତୁ NH ଉପରେ ତାଙ୍କର ଅସଲି ରୂପ ଦେଖିବାକୁ ମିଳିବ। Let's go. So ଭାଇମାନେ, ଏବେ କଟକରେ ପହଞ୍ଚି ସାରିଲେଣି ଆଣ୍ଡ ଘରୁ ବାହାରିକି ଆସିଲି। ବ୍ଲଗ୍ ତ ଚାଲିଛି ଅଲରେଡ଼ି, ବ୍ଲଗ୍ ସକାଳଠୁ ତ ଚାଲିଛି, ଚାଲିଛି, ଚାଲିଛି।
ସୋ କାଲିର ଯେଉଁ ବ୍ଲଗ୍ଟା ଥିଲା, ସେଇଟା ଆଜି ପଳେଇ ଆସିବ ଆଣ୍ଡ ଆଜିର ଏଇ ଯେଉଁ ସବୁ ବ୍ଲଗ୍ ଗୁଡ଼ା, ସେଇଟା ଆସନ୍ତାକାଲି ଆସିବ। ସୋ ଆଜି ଭାଇମାନେ ମମିର ବର୍ଥଡ଼େ ସେଲିବ୍ରେସନ୍ ଅଛି। ତ ବର୍ଥଡ଼େ କେକ୍ ଫେକ୍ ଆଣିବା କଥା ମୁଁ ଜାଣିନି ଏପର୍ଯ୍ୟନ୍ତ, because ଭଉଣୀ ସବୁ କିଛି ବୁଝାବୁଝି କରୁଥିଲା। ସୋ ତାପରେ ମୁଁ ଦେଇଥିଲି ତାକୁ ଦାୟିତ୍ୱ ଯେ ସେ ତାର ବ୍ଲଗ୍, ମାନେ ସରି, ବ୍ଲଗ୍ କହୁଛି, କେକ୍ ଆଣେ। ଭାଇ, ବ୍ଲଗ୍ କରିକି ଦିନ ରାତି ବ୍ଲଗ୍ ଲାଷ୍ଟ ମୁଁ ଖାଇବି ଜଣା ପଡ଼ିଲାଣି। So she will bring the cake and all. ଆଣିଲା ପରେ ସେଲିବ୍ରେସନ୍ ଟିକେ ନାକୁରୁ କ୍ଲିପ୍ ଫ୍ଲିପ୍ ବନେଇକି ପକେଇବା ଆଉ that's it. ମାନେ is the next morning and ଏବେ ପୁରା ନିଦରୁ ଉଠିକି ଭାଇ ନିଦ ଆଖିରୁ ଛାଡ଼ୁନି। ସୋ ଏବେ ଯିବା। ଭିଡ଼ିଓକୁ ବେଶୀ ଲମ୍ବା ଲମ୍ବା ନ କରି, ଯଦି ଭିଡ଼ିଓଟା ଭଲ ଲାଗିଲା, ଆଜ୍ ୟୁଜୁଆଲ୍ ଯେମିତି ମୁଁ କହେ କି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ନ ଭଲ ଲାଗିଲା, ତାହେଲେ ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ ମାରିଦେବେ। ସୋ ଆଉ ଭିଡ଼ିଓକୁ ଲମ୍ବା କରିବାନି, ଯଥାଶୀଘ୍ର କାଟି କୁଟି ଉଡ଼େଇକି ଆଣି ଆପଣଙ୍କ ସାମନେ ପ୍ରସ୍ତୁତ କରିଦେବା। So let's meet you all in the new vlog.